Hello everyone, +2 second year ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି ଆମର 2024 ମସିହାରେ ଯେଉଁ ପିଲାମାନେ +2 ବୋର୍ଡ ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆଜି ବାହାରି ଯାଇଛି। ଆଉ ଯେଉଁ ରେଜଲ୍ଟ କି ଆଶାଠାରୁ ଅଧିକ ଭଲ ହେଇକି ହିଁ ବାହାରିଛି। ଓକେ, ତ ଯଦି ସେମାନଙ୍କର ରେଜଲ୍ଟ ଏତେ ଭଲ ହେଇକି ବାହାରିଛି, ଆମର ରେଜଲ୍ଟ ମାନେ 2025 ମସିହାରେ ଯେଉଁ ପିଲାମାନେ +2 ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କର ରେଜଲ୍ଟ କ'ଣ ହେବ, ସେ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତେବେ ଏଇଭଳି ଗୋଟିଏ ଡିସ୍କସନ୍ ଟପିକକୁ ବର୍ତ୍ତମାନ ମୁଁ କାହିଁକି ଭିଡ଼ିଓ ଆକାରରେ ଆପଣମାନଙ୍କ ପାଖକୁ ନେଇ ଆସିଛି, ତାର କାରଣ ହେଲା ଯେ 2024 ମସିହାର ପିଲାମାନେ ଯେତେବେଳେ ଏତେ ଭଲ ରେଜଲ୍ଟ କରିଛନ୍ତି, କାହିଁକି ନା ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ଏମିତି କିଛି ସୁବିଧା ଥିଲା, ଯେଉଁ ସୁବିଧା ପାଇଁ ବୋଲିକି ସେମାନେ ଆଜି ଏତେ ଭଲ ରେଜଲ୍ଟ କରିପାରିଛନ୍ତି। ଆଉ ସେଇ ଯେଉଁ ସୁବିଧା ଗୁଡ଼ିକରୁ ଏମିତି କିଛି ଗୁଡ଼ିଏ ସୁବିଧା ଅଛି ଯେଉଁଗୁଡ଼ାକି ଆପଣମାନଙ୍କ ପାଇଁ, ମାନେ 2025 ମସିହାର ପିଲାମାନଙ୍କ ପାଇଁ ଆଉ ରଖାଯାଇ ନାହିଁ, କିଛି ଗୁଡ଼ିଏ ସୁବିଧା କାଟି ଦିଆଯାଇଛି। ଓକେ, ତ CHSE ଯେତେବେଳେ ଯାହା ଆଦେଶ ଦେବେ ତାକୁ ତ ଆମେ ପାଳନ କରିବାକୁ ବାଧ୍ୟ, ତାକୁ ଆମେ କିଛି ବି କରିପାରିବାନି। କିନ୍ତୁ କେଉଁ କେଉଁ ସୁବିଧା ବର୍ତ୍ତମାନ ଆଉ ଆମ ପାଇଁ ନାହିଁ, ସେଗୁଡ଼ାକ ଯଦି ଆମେ ବର୍ଷ ଆରମ୍ଭରୁ ହିଁ ଜାଣିପାରିବା, ତାହେଲେ ଆମର ମଧ୍ୟ ରେଜଲ୍ଟ ଯେତେବେଳେ 2025 ମସିହା ରେଜଲ୍ଟ ବାହାରିବ, ଆମେ ମଧ୍ୟ ଭଲ ରେଜଲ୍ଟ ହିଁ କରିପାରିବା। ଓକେ, ତାକୁ ବର୍ତ୍ତମାନ ଆମେ ଦେଖିବା। ତ ତାକୁ ଦେଖିବା ପାଇଁ ଆମେ ପ୍ରଥମେ ଦେଖିବା ଯେ କେଉଁ ସୁବିଧା 2024 ମସିହା ପିଲାମାନଙ୍କ ପାଇଁ ଥିଲା ଆଉ କେଉଁ ସୁବିଧା 2025 ମସିହା ପିଲାମାନଙ୍କ ପାଇଁ ଆଉ ନାହିଁ, ତାକୁ ବର୍ତ୍ତମାନ ଆମେ ପ୍ରଥମେ ଦେଖିବା। ତ ଯଦି ସେମାନଙ୍କର ମାର୍କିଂ ସିଷ୍ଟମ କଥା ଦେଖାଯାଏ, ସେମାନଙ୍କର 20% ଆଉ 80% ମାର୍କିଂ ସିଷ୍ଟମ ଥିଲା, ଯେଉଁଟାକି ଆମର ମଧ୍ୟ 2025 ମସିହା ପିଲାମାନଙ୍କ ପାଇଁ ବର୍ତ୍ତମାନ ରହିଛି। ଓକେ, ତ ଏଇ ଯେଉଁ 20%ରୁ ମାନେ 100ରୁ 20 ମାର୍କ, 100ରୁ 20 ମାର୍କଟା ଏଇ ଯେଉଁ ଇଣ୍ଟରନାଲ ପରୀକ୍ଷା, ଏ 20 ମାର୍କଟା ହେଉଛି ଆମର ଇଣ୍ଟରନାଲ ପରୀକ୍ଷା। ଏ ଇଣ୍ଟରନାଲ ପରୀକ୍ଷାଟା ମୁଁ ମୋର ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି ଯେ ବହୁତ ଜରୁରୀ। ଗୋଟେ ପିଲା ଯଦି ଭଲ ମାର୍କ ରଖିବ ତାହେଲେ ମଧ୍ୟ ତା ପାଇଁ ଭଲ ଜରୁରୀ, ବହୁତ ଜରୁରୀ। ଆଉ ଯଦି ଗୋଟେ ପିଲା ସିମ୍ପଲି ପାସ୍ ମୁଁ କେମିତି କରିବି ବୋଲି ଚାହୁଁଥିବ, ତାହେଲେ ମଧ୍ୟ ତା ପାଇଁ ଏ ଇଣ୍ଟରନାଲ ପରୀକ୍ଷାଟା ବହୁତ ଜରୁରୀ। ଓକେ, ଇଣ୍ଟରନାଲ ପରୀକ୍ଷା ଯେଉଁଥିରେ କି ଆପଣଙ୍କର 20 ମାର୍କ ଅଛି, ଆପଣ 20ରୁ ମନ ଇଚ୍ଛା ଯେତେ ମାର୍କ ରଖିପାରିଲେ, 20ରୁ 20 ରଖିଦେଲେ ବି ଭଲ, 18 19 ରଖିଲେ ବି ଭଲ। ତେବେ ଏଥିରେ କେମିତି ଆପଣ ଫୁଲ୍ ମାର୍କ ରଖିପାରିବେ, ମୁଁ ଭିଡ଼ିଓର ଶେଷ ଆଡ଼କୁ ଆପଣମାନଙ୍କୁ କହିଦେବି। ଓକେ, ବାକି ରହିଗଲା ଆମର 80 ମାର୍କ। ଏଇ ଯେଉଁ 80 ମାର୍କରୁ ଆମେ ଯଦି 10 କିମ୍ବା 15 ମାର୍କ ରଖିବା, ତାହେଲେ ବି ପାସ୍ କରିଯିବା। ଦେଖନ୍ତୁ, ଏଇଠି ଇଣ୍ଟରନାଲ ପରୀକ୍ଷାରେ ଆମେ ଯଦି 20ରୁ 20 ରଖିଦେଲେ ତାହେଲେ ଆମେ ପାସ୍ କରିବା। ପାସ୍ କରିବା ପାଇଁ କେତେ ଦରକାର ଆମକୁ? 100ରୁ 30 ଦରକାର। 30 କେତେବେଳେ ଦରକାର ନା ଯଦି ଆମର ଏଗ୍ରିଗେଟ୍ ମାର୍କ ଅଛି, ତାହେଲେ ଆମେ 100ରୁ 30 ଆଣିଲେ ମଧ୍ୟ ପାସ୍ କରିଯିବା। ତ ଏଇଠି ଯଦି ଆମର 20 ପଳେଇ ଆସୁଛି, ତାହେଲେ ଆମେ ଆଉ ଯଦି 10 ନମ୍ବର ବା 10 ମାର୍କ ରଖିବା, ତାହେଲେ ଆମେ ପାସ୍ କରିଯିବା। ଯଦି ଏଇଠି ଆମର 18 19 ମାର୍କ ଆସିଛି, ତାହେଲେ ଆମେ ଏଇଠି 11 12 ମାର୍କ ରଖିଲେ ମଧ୍ୟ ପାସ୍ କରିଯିବା। ଓକେ, ତେବେ ଏଠି ଆମର ଇଣ୍ଟରନାଲ ପରୀକ୍ଷା, ଏଇ ଯେଉଁ ଇଣ୍ଟରନାଲ ପରୀକ୍ଷାରେ ଆମେ ମାର୍କ ରଖିବାଟା ଆମ ପାଇଁ ସହଜ। ତ ଭିତରେ ଭିତରେ କେମିତି ଇଣ୍ଟରନାଲ ପରୀକ୍ଷାରେ 20 ଆଣିବେ, ସେଟା ମୁଁ ଶେଷ ଆଡ଼କୁ କହିବି। କିନ୍ତୁ ବର୍ତ୍ତମାନ ଯଦି କହିବି, ଏଇଟା ଯେହେତୁ ଆମର ପ୍ରଥମ ୟୁନିଟ୍ରୁ ହିଁ ପରୀକ୍ଷା ହେଉଛି, ଏ 20ରୁ ଆମେ ମାର୍କ ରଖିଦେବାଟା ସହଜ। କିନ୍ତୁ ଏଇଠି ଯେଉଁ 80 ମାର୍କ ପରୀକ୍ଷା ହେବ, ଏଇଟା ଆମର ପୁରା ବହିରୁ ପରୀକ୍ଷା ହେବ। ତେଣୁ ଏଥିରୁ 20 ମାର୍କ ଆମ ପାଇଁ ଆସିବାଟା ଯେତେ କଷ୍ଟ ଲାଗିବ ଆମକୁ, ଏଇଟା ଯେହେତୁ ଗୋଟିଏ ୟୁନିଟ୍ରୁ ହିଁ ପରୀକ୍ଷା ହେଉଛି, ଆମକୁ ଏଇଠି 20ରୁ 20 ରଖିବା ସହଜ। ଓକେ, ବାକି ଆହୁରି କ'ଣ ଅଛି ସେଟା ମୁଁ ଭିଡ଼ିଓ ଶେଷ ଆଡ଼କୁ କହିବି। ହେଇଗଲା। ତାହେଲେ ଯଦି ଗୋଟେ ପିଲାର ଏଗ୍ରିଗେଟ୍ ମାର୍କ ବି ବେଶୀ ନାହିଁ, ତାହେଲେ ମଧ୍ୟ ସେ ଏଠି ଯଦି 20 ରଖିଦେଲା, ଏଠି 15 ଆଣିଲେ ତାର 35 ହେଇଯିବ, ସିଏ ପାସ୍ କରିଯିବ। ନାଇଁ ଯଦି ଏଠି 18 19 ଆଣିଛି, ତାହେଲେ ଏଠି ସିଏ ଯଦି 16 17 ରଖିବ, ତାହେଲେ ବି ସିଏ ପାସ୍ କରିଯିବ। ଓକେ, ଏଇଟା ଥିଲା ତାଙ୍କ ପାଇଁ ଏଇଭଳିଆ ଥିଲା, ଆଉ ଏଇଟା ଆମ ପାଇଁ ମଧ୍ୟ ଏଇଭଳିଆ ଅଛି, ଉଭୟଙ୍କ ପାଇଁ ଅଛି, ଏଥିରେ କିଛି ବି ଅଲଗା ହେଇନି। ବାକି ରହିଲା ଅଲଗା କେଉଁ ଜାଗାରେ ଅଛି, ଦେଖନ୍ତୁ କେଉଁ ଜାଗାରେ ଅଛି। 2024 ମସିହା ପିଲାମାନଙ୍କ ପାଇଁ ଫେସିଲିଟି ଗୋଟିଏ ଜିନିଷ ଥିଲା, ସେମାନଙ୍କର ଇଣ୍ଟରନାଲ ପରୀକ୍ଷା ଦୁଇଟା ହେଉଥିଲା। ଦୁଇଟା ଇଣ୍ଟରନାଲ ପରୀକ୍ଷାରୁ ଯେଉଁ ଇଣ୍ଟରନାଲ ପରୀକ୍ଷା ସେମାନେ ଭଲ କରିବେ, ସେଇଟା ତାଙ୍କର ମାର୍କରେ କାଉଣ୍ଟ ହେଇଯାଉଥିଲା ବା ସେ ମାର୍କଟାକୁ ତାଙ୍କର ନିଆ ହେଉଥିଲା। 2023 ମସିହା ପିଲାମାନଙ୍କ ପାଇଁ ତିନିଟା ଇଣ୍ଟରନାଲ ପରୀକ୍ଷା ହେଉଥିଲା। 2024 ମସିହା ପିଲାମାନଙ୍କ ପାଇଁ ଦୁଇଟା ଇଣ୍ଟରନାଲ ପରୀକ୍ଷା। ଦୁଇଟା ଇଣ୍ଟରନାଲ ପରୀକ୍ଷାରୁ ସେମାନେ ଯେଉଁ ଇଣ୍ଟରନାଲଟା ଭଲ କଲେ, ସେଇଥିରୁ ତାଙ୍କୁ ସେ ମାର୍କଟା ମିଳିଯାଉଥିଲା। କିନ୍ତୁ ଆମର 2025 ମସିହା ପିଲାମାନଙ୍କ ପାଇଁ ମାତ୍ର ଗୋଟିଏ ହିଁ ଇଣ୍ଟରନାଲ୍ ପରୀକ୍ଷା ହେବ। ସେଥିରେ ଯଦି ଆପଣ ଭଲ କଲେ ତ ଭଲ କଲେ, ଯଦି ଖରାପ ହେଇଗଲା ସେ ଗଲା। ତେଣୁ ଏଇ ଗୋଟେ ଫେସିଲିଟି ଆମ ପାଇଁ ଆଉ ନାହିଁ। ଓକେ, ତାପରେ ସେମାନଙ୍କର ଆଉ କ'ଣ, ନିର୍ବାଚନ ସମୟରେ ସେମାନଙ୍କର ଯେହେତୁ ରେଜଲ୍ଟ ବାହାରିଛି, କିଛି କିଛି 18-19 ବର୍ଷର ପିଲା ମଧ୍ୟ ଭୋଟଦାତା ଅଛନ୍ତି, ତେଣୁ ସେମାନଙ୍କୁ କ'ଣ କରାହେଇଛି ନା ଟିକେ ହାତ ଖୋଲା ମାର୍କ ଦିଆହେଇଛି। ତ ନିର୍ବାଚନର ପ୍ଲସ୍ ମାର୍କଟା ମଧ୍ୟ ସେମାନେ ପାଇଯାଇଛନ୍ତି ବା ଭୋଟ ପାଇଁ ପ୍ଲସ୍ ମାର୍କ ସେମାନେ ପାଇଛନ୍ତି। ଓକେ, ତାପରେ ଆଉ ଗୋଟେ ମଧ୍ୟ ପଏଣ୍ଟ ରହିଛି ସେମାନଙ୍କର ଭଲ ମାର୍କ ରଖିବାର ଯେ ପ୍ରାକ୍ଟିକାଲ ପରୀକ୍ଷା। ଯେଉଁ ଯେଉଁ ସବଜେକ୍ଟ ଆମର ପ୍ରାକ୍ଟିକାଲ ସବଜେକ୍ଟ ଅଛି, ସେ ପ୍ରାକ୍ଟିକାଲ ସବଜେକ୍ଟରେ ପ୍ରାକ୍ଟିକାଲରେ ଆମର କ'ଣ, ପ୍ରାକ୍ଟିକାଲରେ ଆମର 30, ଥିଓରିଟା ଆମର 70। ଏଇ 30 ତ ଛାଡ଼ନ୍ତୁ, ଏ 30 ଅଲଗା, ଗୋଟେ ଗୋଟେ ପିଲାକୁ 30ରୁ 30 ମାର୍କ ପୁରା ମିଳିଛି, ଆଉ କାହାକୁ କାହାକୁ 30ରୁ 28, 27 ଏଇଭଳିଆ ମାର୍କ ମିଳିଛି, ଆଉ କମ୍ ମାର୍କ କାହାକୁ ମିଳିନି। ଓକେ, ତ ଏଇଠି ଯଦି ଗୋଟେ ପିଲା 30 ରଖିଦେଲା, ସେ ପ୍ରାକ୍ଟିକାଲରେ 30 ରଖିକି ହିଁ ସେ ପାସ୍ କରିଗଲାଣି। ବାକି ରହିଲା ତାର କ'ଣ, ଥିଓରି ଯେଉଁ 70 ରହିଲା, 70ରୁ କେତେ ଆଣିଲେ ପାସ୍, ଆମର 24.5 ଆଣିଲେ ପାସ୍। ଏ 24.5 ଆଣିବା ପାଇଁ ସିଏ ଏଇଠି 20 ମାର୍କର ଇଣ୍ଟରନାଲ ପରୀକ୍ଷା ତା ପାଇଁ ଜଗିଛି। ଓକେ, ଇଣ୍ଟରନାଲରେ ଯଦି ସିଏ 20ରୁ 20 ରଖିଦେଇଛି, ତାହେଲେ ଏଠି 4, 5 ଯଦି ସିଏ ରଖିଦେଲା, ସିଏ ପାସ୍ କରିଗଲା। ଓକେ, 4, 5 ଯଦି ରଖିଦେଉଛି ତାହେଲେ ବି ପାସ୍। 4, 5, 70ରୁ ମାତ୍ର 4, 5 ଯଦି ସିଏ ରଖିଦେବ ତାହେଲେ ସିଏ ପାସ୍ କରିଗଲା। ତାହେଲେ ଏମାନେ କେତେ ଫ୍ୟାସିଲିଟି ନେଇଗଲେ ଦେଖନ୍ତୁ, କ'ଣ କ'ଣ ନେଇଗଲେ ନା ଏପଟେ ଇଣ୍ଟରନାଲ ପରୀକ୍ଷା ସେମାନଙ୍କର ଦୁଇଟାରୁ ଯେକୌଣସି ଗୋଟେରେ ଭଲ କଲେ ମଧ୍ୟ ସେମାନଙ୍କର ମାର୍କ ମିଳିଲା। କିନ୍ତୁ 2025 ମସିହା ପିଲାମାନଙ୍କ ପାଇଁ ମାତ୍ର ଇଣ୍ଟରନାଲ ପରୀକ୍ଷା ଗୋଟିଏ ହିଁ, ସେଥିରେ ଭଲ କଲେ ଭଲ ହେଲା, ଖରାପ ହେଲେ ଖରାପ ହେଲା। ତା ଛଡ଼ା ନିର୍ବାଚନ ସମୟ ପାଇଁ ବୋଲିକି ଯେଉଁ ମନ ଖୋଲା ମାର୍କ 2025 ମସିହା ପିଲାମାନଙ୍କ ପାଇଁ ଆଉ ସେଇଟା ନାହିଁ। ଓକେ, ତାପରେ ପ୍ରାକ୍ଟିକାଲ ସବଜେକ୍ଟ ଯେତିକି ଅଛି, ପ୍ରାକ୍ଟିକାଲ ସବଜେକ୍ଟରେ ଏ ବର୍ଷ ଆଉ ଇଣ୍ଟରନାଲ ମାର୍କ ନାହିଁ। ଏଇଠି ଯେଉଁ ପ୍ରାକ୍ଟିକାଲ ସବଜେକ୍ଟରେ ଇଣ୍ଟରନାଲ ମାର୍କ ସେମାନଙ୍କର ଏପଟେ 30 ଅଛି ପ୍ରାକ୍ଟିକାଲ, ସେପଟେ 20 ଅଛି ଇଣ୍ଟରନାଲ। ମାନେ ଚିନ୍ତା କରନ୍ତୁ କେତେ ମାର୍କ, ପୁରା 50 ମାର୍କ ସେମାନଙ୍କର କେବଳ ନିଜ କଲେଜର ଲେକ୍ଚରଙ୍କ ହାତରେ ରହିଲା ସେମାନଙ୍କ ପାଇଁ। କିନ୍ତୁ ଆମର 2025 ମସିହା ପିଲାମାନଙ୍କ ପାଇଁ ଏଇ ବର୍ଷ ପ୍ରାକ୍ଟିକାଲ ସବଜେକ୍ଟରେ ଆଉ ଇଣ୍ଟରନାଲ ପରୀକ୍ଷା ନାହିଁ। ଓକେ, ତ ଦେଖିପାରୁଛନ୍ତି ଆପଣ କେତେ ଗୁଡ଼ିଏ ଫେସିଲିଟି ଆପଣମାନଙ୍କର କମିଗଲା। ଓକେ, ତେଣୁ ଏତିକି ଜାଣିଲା ପରେ ବର୍ତ୍ତମାନ ଆପଣ ଏବେଠାରୁ ହିଁ ରେଡ଼ି ହୁଅନ୍ତୁ। ଯଦି ଇଣ୍ଟରନାଲ ପରୀକ୍ଷା କଥା ଦେଖାଯାଏ, ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ ଯାଇକି ନଭେମ୍ବର ପ୍ରଥମ ସପ୍ତାହରେ, ବହୁତ ଡେରିକି ଅଛି। ଆଉ ସେଇଠି କେବଳ ୟୁନିଟ୍ 1 ଗୁଡ଼ାକ ହିଁ ପଡ଼ିବ। ଯେଉଁ ସମୟ ଆସିବ ଆପଣଙ୍କର, ସେଇ ସମୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ଯେଉଁ ଭିଡ଼ିଓ ଗୁଡ଼ାକୁ ଆପଣ ନିଶ୍ଚିତ ଭାବରେ ଦେଖିବେ ଆଉ ଇଣ୍ଟରନାଲରେ ପୁରା ଯେତେ ସମ୍ଭବ ଭଲ କରିବା ପାଇଁ ଚେଷ୍ଟା କରିବେ। ବାକି ରହିଲା ଯେଉଁ ସିକ୍ରେଟ୍ କଥା ବୋଲି ମୁଁ କହିଥିଲି ଇଣ୍ଟରନାଲରେ ଭଲ କରିବା ପାଇଁ, ଇଣ୍ଟରନାଲରେ ପୁରା ଯେମିତି 20ରୁ 20 ରଖିବେ। ତ କେମିତି 20 ରଖିବେ ତାହେଲେ? ଇଣ୍ଟରନାଲ ପାଇଁ ବୋଲିକି ଆମର ଯେଉଁ CCTV କିମ୍ବା ମାନେ କ୍ଲାସ୍ ରୁମ୍ରେ ଲେକ୍ଚର ମାନଙ୍କର ଟାଇଟ୍ ଭାବରେ ଜଗିବା, ଏସବୁ ଜିନିଷ ଆମର ଇଣ୍ଟରନାଲରେ ହୁଏନି। ତ ଇଣ୍ଟରନାଲ ପରୀକ୍ଷାରେ ଭଲ ମାର୍କ ମାନେ କ'ଣ ନା ଆପଣ ଖାତାରେ କେତେ ଲେଖିଛନ୍ତି ସେଇଟା ଦେଖାହେବ, କିନ୍ତୁ ଆପଣ ଖାତାରେ କେମିତି ଲେଖିଲେ ସେଇଟା ଦେଖାହେବନି। ଆପଣ କେଉଁ ସାଙ୍ଗଠୁ ଦେଖି ଦେଖି ଲେଖିଲେ କି ନିଜେ କେଉଁଠୁ ପଚାରି ପଚାରି ଲେଖିଲେ କି ପଛରେ ପଛରେ ବସିକି କେଉଁ ମୋବାଇଲରୁ ଦେଖି ଦେଖିକି ଲେଖିଦେଲେ, କେମିତି ଆପଣ ଲେଖିଲେ କି ସେଇଟା କାହାକୁ ମତଲବ ନାହିଁ। ମତଲବ ହେଉଛି ଆପଣ ଖାତାରେ କେତେ ଲେଖିଛନ୍ତି। ତେଣୁ ଏନି ହଉ ଆପଣ ସାଙ୍ଗଠୁ ଦେଖି ଦେଖିକି ଲେଖନ୍ତୁ କିମ୍ବା ଆଉ କେଉଁଠୁ କ'ଣ କରିକି କେମିତି କ'ଣ ହେଉଛି ପଛକେ ଖାତାକୁ ଭର୍ତ୍ତି ଭର୍ତ୍ତି କରିକି ଇଣ୍ଟରନାଲ ପରୀକ୍ଷାକୁ ନିଶ୍ଚିତ ଭାବରେ ଭଲ କରନ୍ତୁ। ଓକେ, ସେ ଗୋଟେ କଥା ଗଲା। 20ରୁ ଯଦି ଆପଣ 20 ପର୍ଯ୍ୟନ୍ତ ଯେତେ ମାର୍କ ରଖିପାରୁଛନ୍ତି ପରୀକ୍ଷା ବି ଭଲ ହେଇପାରିବ, ସିମ୍ପଲି ମଧ୍ୟ ପାସ୍ ମଧ୍ୟ କରିବା ପାଇଁ ଆପଣଙ୍କୁ ସେଇଟା ବହୁତ ସାହାଯ୍ୟ କରିବ। ବାକି ରହିଲା ନିର୍ବାଚନ, ଏଇଟା ଆପଣଙ୍କର ଭାଗ୍ୟରେ ଆଉ ଆସିବନି। ଓକେ, ତାପରେ ଆମର ରହିଲା ପ୍ରାକ୍ଟିକାଲ ସବଜେକ୍ଟରେ ତ ଉଠିଗଲା ଇଣ୍ଟରନାଲ ପରୀକ୍ଷା, ତେଣୁ ସେଇ ଯେଉଁ ପ୍ରାକ୍ଟିକାଲରେ ମଧ୍ୟ ଏକ୍ସଟ୍ରା 20 ମାର୍କ ସେମାନେ ପ୍ରାକ୍ଟିକାଲ ସବଜେକ୍ଟ ଯେତେ ସବୁ ସେ ପ୍ରାକ୍ଟିକାଲ ସବଜେକ୍ଟରେ ମଧ୍ୟ ଏକ୍ସଟ୍ରା ସେମାନେ 20 ମାର୍କ ପାଇଯାଉଥିଲେ। ଏପଟେ 30 ରହିଲା ପ୍ରାକ୍ଟିକାଲ, ପୁଣି ଏପଟେ ଇଣ୍ଟରନାଲ ପୁଣି ରହିଲା 20। ସେ ଇଣ୍ଟରନାଲ ପରୀକ୍ଷା ଆପଣଙ୍କର ଆଉ ବର୍ତ୍ତମାନ ନାହିଁ। ତେଣୁ ଏତେ ଗୁଡ଼ିଏ ଫେସିଲିଟି ଯେହେତୁ ଆପଣମାନଙ୍କ ପାଇଁ ନାହିଁ, ଆପଣଙ୍କୁ ତ ଜଣେଇଦେଲି, ସେ ଅନୁସାରେ ଆପଣ ଏବେଠାରୁ ହିଁ ରେଡ଼ି ହୁଅନ୍ତୁ। ବାକି ରହିଲା ସବୁ ଭଗବାନଙ୍କର ଇଚ୍ଛା, ଆପଣ କିନ୍ତୁ ରେଡ଼ି ହେବା ପାଇଁ ରହିବେ। ଯେଉଁ ପିଲାମାନେ ଭଲ ଭାବରେ ରେଡ଼ି ହେଇଛନ୍ତି ଏତିକି ଜାଣନ୍ତୁ ସେମାନଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ, କେବେ ବି ଖରାପ ହେବାର ସମ୍ଭାବନା ନାହିଁ। ଓକେ, ବାକି ରହିଲା ସମସ୍ତେ ଭାବୁଥିବେ ଆମେ କେମିତି ଭାବରେ ରେଡ଼ି ହେବୁ। କେମିତି ରେଡ଼ି ହେବେ? ପ୍ରଥମେ ଆପଣ ବ୍ୟୁରୋ ବୁକ୍ଟାକୁ କମ୍ପ୍ଲିଟ୍ କରନ୍ତୁ। ଆମର ସିଧାସଳଖ CHSE ଆମ ପାଖକୁ ନୋଟିସ୍ ପଠାଇ ଦେଇଛନ୍ତି ଯେ ଆମ ପରୀକ୍ଷାରେ ବୋଥ୍ ବ୍ୟୁରୋ ଆଉ ଆମର NCERT ବହି ଏଇଥିରୁ ଆମର ପ୍ରଶ୍ନ ପଡ଼ିବ ବୋଲି। ତେବେ ଏଇଠି ଆପଣ ଚିନ୍ତା କରିଯାଉଥିବେ ଆମର ତ ବ୍ୟୁରୋ ବହି ଆମର ରହିଛି, NCERT ଆମେ କେମିତି ରେଡ଼ି ହେବୁ?
ତ କିଛି ଚିନ୍ତା କରିବା ଦରକାର ନାହିଁ। ବ୍ୟୁରୋ ବହି ସମସ୍ତଙ୍କର ମୋବାଇଲରେ ନିହାତି ଭାବରେ ରହିଥିବ, ନହେଲେ ମଧ୍ୟ ମୁଁ ଭିଡ଼ିଓ ଦେଇଛି କେମିତି ମୋବାଇଲରେ ଡାଉନଲୋଡ଼୍ କରିବେ। ଆପଣ ସେ ଭିଡ଼ିଓକୁ ଦେଖିକି ତାକୁ ଡାଉନଲୋଡ଼୍ କରିକି ମୋବାଇଲରେ ରଖନ୍ତୁ। ସେଠି ଯେଉଁ ପ୍ରଶ୍ନ ସବୁ ରହିଛି ସେ ପ୍ରଶ୍ନକୁ ରେଡ଼ି ହୁଅନ୍ତୁ। ତ ଏଠି ମୁଁ କିନ୍ତୁ +2 ପରୀକ୍ଷା କଥା କହୁଛି। କିଛି ପିଲା ମୋତେ କମେଣ୍ଟ କରିଥିଲେ ଯେ ଆମେ ଜେଇ ନିଟ୍ ପରୀକ୍ଷା ବ୍ୟୁରୋ ବହି ପଢ଼ିକି ପାଇଯିବୁ କି? ସେଇଟା ପରବର୍ତ୍ତୀ କଥା। ବର୍ତ୍ତମାନ ଆମେ +2 ପରୀକ୍ଷା ଭଲ କରିବା କଥା କଥା ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବ୍ୟୁରୋ ବହିର ଯେତିକି ପ୍ରଶ୍ନ ଅଛି ତାକୁ ରେଡ଼ି ହୁଅନ୍ତୁ। ଏଇଟା ଡିସେମ୍ବର ସୁଦ୍ଧା ଆପଣଙ୍କର ସରିଯିବା ଦରକାର। ବାକି ରହିଲା ଜାନୁଆରୀ, ଜାନୁଆରୀ ନୁହଁ ତ ଆମର ତା ପୂର୍ବରୁ ପଳେଇ ଆସିବ, ଆମର ଟେଷ୍ଟ ପେପର ପଳେଇ ଆସିବ। ଟେଷ୍ଟ ପେପରର କୋଶ୍ଚିନ୍ ଗଣ୍ଡାକୁ ଆପଣ ରେଡ଼ି ହେଇଯାଆନ୍ତୁ। କେବଳ ବ୍ୟୁରୋ ବହି ଆଉ ଟେଷ୍ଟ ପେପର ଏତିକି। ବାକି ରହିଲା ଟେଷ୍ଟ ପେପର, କେତେ ବର୍ଷର ଟେଷ୍ଟ ପେପରକୁ ଆପଣ ରେଡ଼ି ହେବେ? ଯଦି ଟେଷ୍ଟ ପେପର ଆପଣ 2025 ମସିହାରେ ପରୀକ୍ଷା ଦେଉଛନ୍ତି, 2025ରେ ଯେଉଁ ସର୍ଟ କୋଶ୍ଚିନ୍ ଅଛି ତାକୁ ରେଡ଼ି ହେଇପାରିବେ। 2024 ମସିହାରେ ଥିବା ସର୍ଟ କୋଶ୍ଚିନ୍କୁ ବି ରେଡ଼ି ହେବେ, କିମ୍ବା 2023 ମସିହାରେ ମଧ୍ୟ ଯଦି ଆପଣଙ୍କ ପାଖରେ ଟେଷ୍ଟ ପେପର ରହିଛି ତାର ମଧ୍ୟ ସର୍ଟ କୋଶ୍ଚିନ୍କୁ ବା MCQ କୋଶ୍ଚିନ୍କୁ ରେଡ଼ି ହେଇପାରିବେ। କିନ୍ତୁ ଆଉ ଯଦି ଆପଣ ୟୁଟ୍ୟୁବରୁ ଭିଡ଼ିଓ ଦେଖୁଛନ୍ତି, ମାନି ନିଆଯାଉ ଗୋଟେ କିଏ ବହୁତ ଦିନ ହେଲା ତାର ଚ୍ୟାନେଲ୍ କରିଛି, ତା ପାଖରେ 10 ବର୍ଷର ବହି ଥିବ, 10 ବର୍ଷ ବହିରୁ ସେ ଆପଣଙ୍କ ପାଖକୁ 10ଟା ଭିଡ଼ିଓ ଯଦି ପଠେଇଲା, ସେତେ ଗୁଡ଼ିଏ ଦେଖିଲେ ଆପଣ ପାଗଳ ହେବେ। ଠିକ୍, ସେଗୁଡ଼ା ବି କିଛି ଦରକାର ନାହିଁ। ଫିକ୍ସ ଉପରେ ଆମର ଏଇ ବର୍ଷ ପାଇଁ ଯେତିକି ଆମର କୋଶ୍ଚିନ୍ ଆସିବାର ଅଛି ସେଇଟା ଟେଷ୍ଟ ପେପରରେ ଦେଇଥିବ, ଆପଣ ସେତିକି ହିଁ ରେଡ଼ି ହୁଅନ୍ତୁ। ଆଉ ଏଠି ଇଏ ଛାଡ଼ିଲା ତାକୁ ଟିକେ ଦେଖିଦେବା, ସେଠି ସିଏ ଛାଡ଼ିଲା ତାକୁ ଟିକେ ଦେଖିଦେବା, ଏମିତି ହେଲେ ତ ପାଗଳ ହେବେ, ଲାଷ୍ଟକୁ କିଛି ଭଲ କରିପାରିବେନି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିଦେବି, ବ୍ୟୁରୋ ବହିର ପ୍ରତ୍ୟେକ ସର୍ଟ ଲଙ୍ଗ ସବୁ କୋଶ୍ଚିନ୍ ରେଡ଼ି ହେଇଯାଆନ୍ତୁ। ବାକି ଶେଷ ଆଡ଼କୁ ଯେତେବେଳେ ଆପଣଙ୍କର 2025 ମସିହାର ଟେଷ୍ଟ ପେପର ଆସିବ, ଟେଷ୍ଟ ପେପରର ଅଲ୍ କୋଶ୍ଚିନ୍କୁ ରେଡ଼ି ହେଇଯାଆନ୍ତୁ। ତାପରେ ଆପଣମାନଙ୍କର ପରୀକ୍ଷାରେ 90+% ମାର୍କ ଆଣିବାରେ କେହି ବି ଆପଣଙ୍କୁ ରକ୍ଷା କରିପାରିବେନି। ଓକେ, ଏତିକି ହିଁ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ରହିଥିଲା। ତ ମୋ ହିସାବରେ ମୁଁ ଯେତିକି କହିଲି, ଏତିକି ଯଦି ଆପଣ ଭିଡ଼ିଓର ଗୁରୁତ୍ୱକୁ ଉପଲବ୍ଧି କରିକି ରେଡ଼ି ହେଇପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଠି ଯେଉଁ ଲେଖା ହେଇଛି ଏତେ ଭଲ କେମିତି ହେଲା, ଏଇଟା କାହାର? 2024 ମସିହାର। ଆମର 2025 ମସିହାରେ ମଧ୍ୟ ଠିକ୍ ସେତିକି ହିଁ ଭଲ ହେବ। ଓକେ, ତ ଏଇଠି ଆମେ ଭିଡ଼ିଓ ବନ୍ଦ କରିଦେବା। ତ ଆଗକୁ ଆଉ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯଦି ସେୟାର ନହେଲା, ତାହେଲେ କିଛି ପିଲା ହୁଏତ କିଛି ଉନ୍ନତି କରିବାରେ ସେମାନଙ୍କର ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।